ସେ ବହୁତ ଜଲ୍ଦି ଆରାଧ୍ୟାଙ୍କ ଠାରୁ ପେପର୍ସରେ ସାଇନ୍ କରିକି ନେଇକି ଆସିବ ଆଉ ତାପରେ ସବୁ କିଛି ଠିକ୍ ହେଇଯିବ।
ନା, ମୁଁ ରିଷଭ ଭାଇ କଥା କାଟି ପାରିବିନି। ସେ ଏତେ କଷ୍ଟରେ ଏ କମ୍ପାନୀକୁ ଠିଆ କରିଛି, ମୁଁ ତାର ଲସ୍ କରେଇ ପାରିବିନି।
କାଲି ଆମେ ସମସ୍ତେ ଆରାଧ୍ୟାଙ୍କ ଘରକୁ ଯାଉଛେ। କାଲିର ଦିନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ କଣ କରିବୁ, କେମିତି କରିବୁ, ସେ କଥା ମୁଁ ଜାଣିନି, ବଟ୍ ଯେମିତି ବି ହଉ ସେ ପେପର୍ସରେ ଆରାଧ୍ୟାଙ୍କ ଠାରୁ ସାଇନ୍ କରେଇବୁ।
ନା ଆରାଧ୍ୟା, ମୁଁ ତମକୁ ଏତେ ବଡ଼ ଧୋକା ଦେଇପାରିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରିଷଭ ଭାଇକୁ କହିଦେବି ମୋ ଦ୍ୱାରା ଏ କାମ ହେଇପାରିବନି। ମୁଁ ଚାହିଁ ଶୁଣି ଆରାଧ୍ୟାଙ୍କ ସ୍ୱପ୍ନ ଆଉ ଖୁସିକୁ ଧୂଳିସାତ କରିପାରିବିନି।
ରାଘବ, ମତେ ସବୁ ବିଲ୍ସ ଦେ।
ଭାଇ।
ଠିକ ଅଛି। ରମିଲ, ତୋର ଆଜି କୋଉ ସବୁ କାମ କମ୍ପ୍ଲିଟ୍ ହେଲା?
ଭାଇ, ମୁଁ ସବୁ ପ୍ରପରଲି ଚେକ୍ କରିକି ସବୁ ଖର୍ଚ୍ଚ ଏଥିରେ ଲେଖିଦେଇଛି। ନିଅ, ଏତେ ସବୁ ଡିଟେଲ୍ସ ଅଛି।
ଠିକ ଅଛି।
ଭାଇ, ଏବେ ଆମେ ତୋ ବିଷୟରେ କଥା ହେଇଯିବା। ଆକ୍ଚୁଆଲି ସେ କମ୍ପାନୀ ସିଚୁଏସନ୍।
କମ୍ପାନୀ ସିଚୁଏସନ୍ କ'ଣ ସେଟା ବହୁତ ଭଲସେ ଜାଣିଛି। ଆଉ ଏବେ ଆମ ପାଖରେ କ୍ୟାଶ ଫ୍ଲୋ ବି କମ୍ ଅଛି। ଆଉ 2 ମାସ ଯଦି ଏମିତି ଚାଲିବ, ତାହେଲେ ଆମେ ଏମ୍ପ୍ଲୟୀ ମାନଙ୍କୁ ସାଲାରୀ ବି ଦେଇପାରିବାନି। ବଟ୍ ଶିବାଂଶ ଉପରେ ମୋର ପୁରା ଭରସା ଅଛି। ସେ ଏମିତି କିଛି ବି ସିଚୁଏସନ୍ ଆସିବାକୁ ଦେବନି ଯେଉଁଥିରେ ଆମେ ମାନେ ପ୍ରୋବ୍ଲେମ୍ ଫେସ୍ କରିବା। ସେ ମୋତେ ପ୍ରମିସ୍ କରିଛି, ସେ ବହୁତ ଜଲ୍ଦି ଆରାଧ୍ୟାଙ୍କ ଠାରୁ ପେପର୍ସରେ ସାଇନ୍ କରିକି ନେଇକି ଆସିବ ଆଉ ତାପରେ ସବୁ କିଛି ଠିକ୍ ହେଇଯିବ।
ନା, ମୁଁ ରିଷଭ ଭାଇ କଥା କାଟି ପାରିବିନି। ସେ ଏତେ କଷ୍ଟରେ ଏ କମ୍ପାନୀକୁ ଠିଆ କରିଛି, ମୁଁ ତାର ଲସ୍ କରେଇ ପାରିବିନି।
ଟିକେ ଇମୋସନାଲ ହେଇ କଥା ହେଇଗଲେ ସବୁ କାମ ସହଜ ହେଇଯାଏ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।